ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା OTET ସିଲାବସ୍ରେ ରହିଥିବା History of Freedom Struggle in India and Odisha, History of Freedom Struggle in India and Odisha। ଯଦି ଏଇଗୁଡ଼ିକର ନୋଟ୍ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଯାଇ ଜଏନ୍ ହୋଇପାରିବେ। ତ ଚାଲନ୍ତୁ କ୍ଲାସ୍ଟିକୁ ଆରମ୍ଭ କରିବା। ଇଷ୍ଟ ଇଣ୍ଡିଆ କମ୍ପାନୀ 1600 ମସିହାରେ ପ୍ରତିଷ୍ଠା ହେଇଥିଲା। ତ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ପ୍ରତିଷ୍ଠା ହେଇଥିଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ 1600 ମସିହାରେ ପ୍ରତିଷ୍ଠା ହୋଇଥିଲା। ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ଅନୁମତି ନେଇ ପ୍ରଥମେ ସୁରତଠାରେ ବ୍ୟବସାୟ ଆରମ୍ଭ କରିଥିଲେ। ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ଅନୁମତି ନେଇ ପ୍ରଥମେ ସୁରତଠାରେ ବ୍ୟବସାୟ ଆରମ୍ଭ କରିଥିଲେ। 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ। 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ। 1804 ମସିହାରେ ଖୋର୍ଦ୍ଧା ଆକ୍ରମଣ କରିଥିଲେ। ଇଂରେଜମାନେ ଖୋର୍ଦ୍ଧା ଆକ୍ରମଣ କରିଥିଲେ କେବେ ନା 1804 ମସିହାରେ। ଓଡ଼ିଶାରେ ପାଇକ ବିଦ୍ରୋହ 1817 ମସିହାରେ ହୋଇଥିଲା। ଓଡ଼ିଶାରେ ପାଇକ ବିଦ୍ରୋହ 1817 ମସିହାରେ ହୋଇଥିଲା। 1825 ମେ ମାସରେ କଟକଠାରେ ବକ୍ସି ଜଗବନ୍ଧୁ ଇଂରେଜ ନିକଟରେ ଆତ୍ମସମର୍ପଣ କରିଥିଲେ। 1825 ମସିହାରେ କଟକଠାରେ ବକ୍ସି ଜଗବନ୍ଧୁ ଇଂରେଜ ନିକଟରେ ଆତ୍ମସମର୍ପଣ କରିଥିଲେ। କନ୍ଧମାନେ ଇଂରେଜମାନଙ୍କୁ ପ୍ରତିରୋଧ କଲେ, ଏହାକୁ ଘୁମୁସର ବିଦ୍ରୋହ କୁହାଯାଏ। ଏ ଯେଉଁ କନ୍ଧମାନେ ଯେଉଁ ଥିଲେ, ସେମାନେ କ'ଣ କଲେ ନା ଇଂରେଜମାନଙ୍କୁ ପ୍ରତିରୋଧ କଲେ, ଆମେ ସେଇଟାକୁ ଘୁମୁସର ବିଦ୍ରୋହ ବୋଲି କହୁଛୁ। ମୟୂରଭଞ୍ଜ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ 1921 ମସିହା ଫେବୃଆରୀ 22 ତାରିଖରେ ମୃତ୍ୟୁବରଣ କରିଥିଲେ। ମୟୂରଭଞ୍ଜର ରାଜା କିଏ ନା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। 1921 ମସିହା ଫେବୃଆରୀ ମାସ 22 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। 1857 ମସିହାରେ ସିପାହୀ ବିଦ୍ରୋହ। 1857ରେ ସିପାହୀ ବିଦ୍ରୋହ, ଏହାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ। କାହାକୁ ନା ସିପାହୀ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ। କେବେ ହେଇଥିଲା ସିପାହୀ ବିଦ୍ରୋହ ନା 1857। 1858 ଭାରତ ଶାସନ ଆଇନକୁ ମାଗ୍ନା କାର୍ଟା ଆଖ୍ୟା ଦିଆଯାଇଥିଲା। ଆଉ କ'ଣ ହେଇଥିଲା? ଉଡ୍ସ ଡେସ୍ପାଚକୁ ମଧ୍ୟ ଶିକ୍ଷାର ମାଗ୍ନା କାର୍ଟା କୁହାଯାଇଥିଲା, ସେ ବି 1858। ଭାରତର ଶାସନ ଆଇନକୁ ମାଗ୍ନା କାର୍ଟା ଆଖ୍ୟା ଦିଆଯାଇଥିଲା 1858ରେ। ଏଇ 1858 ଆଉ କ'ଣ ହେଇଥିଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ କ୍ଷମତା ହସ୍ତାନ୍ତରିତ ହୋଇ ଇଂଲଣ୍ଡର ରାଣୀଙ୍କ ହାତକୁ ଗଲା। ତ ଏଇ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କଲା ନା କ୍ଷମତାକୁ ହସ୍ତାନ୍ତରିତ କରି ଇଂଲଣ୍ଡର ରାଣୀଙ୍କ ହାତକୁ ଗଲା। 1861 ଇମ୍ପେରିଆଲ ବିଧାନ ପରିଷଦ ଗଠନ କରାଗଲା। ଇମ୍ପେରିଆଲ ବିଧାନ ପରିଷଦ ଗଠନ କରାଗଲା କେବେ ନା 1861। 1885 ଆଲାନ ଅକ୍ଟାଭିଆନ ହ୍ୟୁମଙ୍କ ଉଦ୍ୟମରେ ଭାରତୀୟ ଜାତୀୟ କଂଗ୍ରେସ ସୃଷ୍ଟି ହୋଇଥିଲା। ବହୁତ ବହୁତ ଇମ୍ପୋର୍ଟାଣ୍ଟ। 1885 ମସିହାରେ କ'ଣ ହେଇଥିଲା ନା ଆଲାନ ଅକ୍ଟାଭିଆନ ହ୍ୟୁମଙ୍କ ଦ୍ୱାରା INC ସୃଷ୍ଟି ହୋଇଥିଲା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। 1892, 1892ରେ ଭାରତୀୟ ଶାସନ ସଂସ୍କାର ଆଇନ। 1892 କ'ଣ ନା ଭାରତୀୟ ଶାସନ ସଂସ୍କାର ଆଇନ। 1905 ଅକ୍ଟୋବର 16 ବଙ୍ଗ ବିଭାଜନ ଲର୍ଡ଼ କର୍ଜନଙ୍କ ଦ୍ୱାରା। 1905 ବଙ୍ଗ ବିଭାଜନ ଲର୍ଡ଼ କର୍ଜନଙ୍କ ଦ୍ୱାରା। 1909 ମର୍ଲେ ମିଣ୍ଟ। 1909ରେ କ'ଣ ହେଇଥିଲା ନା ମର୍ଲେ ମିଣ୍ଟ ହେଇଥିଲା। 1919 କ'ଣ ହେଇଥିଲା? 1919 ମସିହାରେ କ'ଣ ହେଇଥିଲା ନା ରାଓଲାତ ଆକ୍ଟ, ଜାଲିଆନାବାଗ ହତ୍ୟାକାଣ୍ଡ, ଯେଉଁଟାରେ କି ଜାଲିଆନାବାଗ ହତ୍ୟାକାଣ୍ଡ ଜନ୍ ଡାୟରଙ୍କ ଦ୍ୱାରା ହୋଇଥିଲା। ଖିଲାଫତ ମୁଭମେଣ୍ଟ ଠିକ୍ ଅଛି। ଏଇ 1919ରେ ରାଉଲାତ ଆକ୍ଟ ଆସିଥିଲା, ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା, ଖିଲାଫତ ମୁଭମେଣ୍ଟ ମଧ୍ୟ ହୋଇଥିଲା। 1935 ବ୍ରିଟିଶ ପାର୍ଲିଆମେଣ୍ଟ ଭାରତ ଶାସନ ଆଇନ ପ୍ରଣୟନ ଓ ଭାରତରେ ଏକ ସଂଘୀୟ ରାଷ୍ଟ୍ର ସୃଷ୍ଟି। ତ ଏଇ ଯେଉଁ 1935 ମସିହାରେ କ'ଣ ହେଇଥିଲା ନା ବ୍ରିଟିଶ ପାର୍ଲିଆମେଣ୍ଟ ଭାରତ ଶାସନ ଆଇନ ପ୍ରଣୟନ ଓ ଭାରତରେ ଏକ ସଂଘୀୟ ରାଷ୍ଟ୍ର ସୃଷ୍ଟି। 1947 ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଭାରତ ଆସିଥିଲେ। ତ 1947 ମସିହାରେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଭାରତ ଆସିଥିଲେ। ଭାରତ ଓ ପାକିସ୍ତାନ ଦୁଇଟି ଅଲଗା ରାଷ୍ଟ୍ର ସୃଷ୍ଟି ହୋଇଥିଲା। ଏଇ 1947 ମସିହାରେ ଭାରତ ଓ ପାକିସ୍ତାନ ଦୁଇଟି ଅଲଗା ରାଷ୍ଟ୍ର ସୃଷ୍ଟି ହୋଇଥିଲା। 1949 ନଭେମ୍ବର 26 ସମ୍ବିଧାନ ଗୃହୀତ ହୋଇଥିଲା। 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନ ଗୃହୀତ ହୋଇଥିଲା। 1950 ଜାନୁଆରୀ 26ରେ ଭାରତରେ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ତ 1949 ନଭେମ୍ବର 26ରେ ସମ୍ବିଧାନ ଗୃହୀତ ହୋଇଥିଲା। 1950 ଜାନୁଆରୀ 26ରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଇଂରେଜ କମ୍ପାନୀ ନିଜର ବାଣିଜ୍ୟ କୋଠି କଲିକତା, ବମ୍ବେ, ମାଡ୍ରାସ, ଚେନ୍ନାଇଠାରେ ସ୍ଥାପନ କରିଥିଲେ। ଇଂରେଜ କମ୍ପାନୀ ନିଜର ବାଣିଜ୍ୟ କୋଠି କଲିକତା, ବମ୍ବେ, ମାଡ୍ରାସଠାରେ ସ୍ଥାପନ କରିଥିଲେ। First Governor General of West Bengal Warren Hasting. First Governor General of West Bengal Warren Hasting. First Governor General of Odisha Lord William Bentinck. First Governor General of Odisha Lord William Bentinck. 1857 ମସିହାରେ ସିପାହୀ ବିଦ୍ରୋହ ପାରଳାଖେମୁଣ୍ଡିଠାରେ ହୋଇଥିଲା। ଏ ଯେଉଁ 1857ରେ ଯେଉଁ ଆମର ସିପାହୀ ବିଦ୍ରୋହ ହୋଇଥିଲା, ସେ କେଉଁଠାରେ ହେଇଥିଲା ନା ପାରଳାଖେମୁଣ୍ଡିଠାରେ ହୋଇଥିଲା। ତାପରେ ପୁଣି 1857 ଆଉ କ'ଣ ହେଇଥିଲା ନା 1857ରେ ପଲାସୀ ଯୁଦ୍ଧ। ତାପରେ ଆମେ ଦେଖିବା ନ୍ୟାସନାଲ୍ କଂଗ୍ରେସ। ନ୍ୟାସନାଲ୍ କଂଗ୍ରେସ ପ୍ରତିଟି ଏକ୍ଜାମରେ ଆପଣଙ୍କୁ ଗୋଟିଏରୁ ଦୁଇଟି ପ୍ରଶ୍ନ ଏଇ ନ୍ୟାସନାଲ୍ କଂଗ୍ରେସରୁ ଦେଖିବା ପାଇଁ ମିଳିବ। 1885 ମସିହାରେ INC ସ୍ଥାପନ ହୋଇଥିଲା। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଟା 1885 ମସିହାରେ ସ୍ଥାପନ ହୋଇଥିଲା। ଏ ଓ ହ୍ୟୁମଙ୍କ ଦ୍ୱାରା INC ସ୍ଥାପନ ହୋଇଥିଲା। ଏ ଓ ହ୍ୟୁମଙ୍କ ଦ୍ୱାରା INC ସ୍ଥାପନ ହୋଇଥିଲା। ଏ ଓ ହ୍ୟୁମକୁ ଆଉ କ'ଣ କୁହାଯାଏ ନା ଭାରତର ସେଫ୍ଟି ଭାଲ୍ଭ ବୋଲି କୁହାଯାଏ। First President of INC, Indian National Congress, W C Banerjee. First President of INC W C Banerjee. First women's president କିଏ ଥିଲେ ନା Annie Besant. First women's president of INC Annie Besant. INC ତରଫରୁ ପ୍ରଥମ ସଙ୍ଗୀତ ବନ୍ଦେ ମାତରମ୍ 1896 ମସିହାରେ ଗାନ କରାଯାଇଥିଲା। INC ତରଫରୁ ପ୍ରଥମ ସଙ୍ଗୀତ ବନ୍ଦେ ମାତରମ୍ 1896 ମସିହାରେ ଗାନ କରାଯାଇଥିଲା। 1907 ମସିହା ସୁରତ ଅଧିବେଶନରେ INCକୁ ଦୁଇ ଭାଗରେ ବିଭକ୍ତ କରାଗଲା। 1907 ମସିହା ସୁରତ ଅଧିବେଶନରେ INCକୁ ଦୁଇ ଭାଗରେ ବିଭକ୍ତ କରାଗଲା। INC ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟିଏ ହେଉଛି ଚରମପନ୍ଥୀ, ଆଉ ଗୋଟେ ହେଉଛି ନରମପନ୍ଥୀ। ଚରମପନ୍ଥୀ ଆମେ କାହାକୁ କହିବା ନା ଯେଉଁମାନେ ଟିକେ ଟିକେ କଥାରେ ରାଗି ଯିବେ, ଯିଏକି ଲାଲ ବାଲ ପାଲ। ସେହିପରି ନରମପନ୍ଥୀ ଆମେ କାହାକୁ କହିବା? ଧୈର୍ଯ୍ୟର ସହିତ ସମସ୍ତ ସମସ୍ୟାର ସମାଧାନ କରନ୍ତି, ଯିଏକି ଥିଲେ ଗୋପାଳ କୃଷ୍ଣ ଗୋଖଲେ। ଆଗରୁ ୱେଷ୍ଟବେଙ୍ଗଲ, ବିହାର ଆଉ ଓଡ଼ିଶା ଗୋଟିଏ ରାଜ୍ୟ ଥିଲା।
ଆଗରୁ ୱେଷ୍ଟବେଙ୍ଗଲ, ବିହାର ଆଉ ଓଡ଼ିଶା ଗୋଟିଏ ରାଜ୍ୟ ଥିଲା। 1905 ମସିହାରେ ସ୍ୱଦେଶୀ ଆନ୍ଦୋଳନ ଲାଲ ବାଲ ପାଲଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। 1905 ମସିହାରେ ସ୍ୱଦେଶୀ ଆନ୍ଦୋଳନ ଲାଲ ବାଲ ପାଲଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। 1905 ମସିହାରେ ବଙ୍ଗ ବିଭାଜନ ଲର୍ଡ଼ କର୍ଜନଙ୍କ ଦ୍ୱାରା ହେଇଥିଲା। ଏଇ ଯେଉଁ ଆମର ପ୍ରଥମେ କ'ଣ ଥିଲା ନା ୱେଷ୍ଟବେଙ୍ଗଲ, ବିହାର ଆଉ ଓଡ଼ିଶା ଗୋଟିଏ ରାଜ୍ୟ ଥିଲା, କିନ୍ତୁ 1905 ମସିହାରେ ବଙ୍ଗ ବିଭାଜନ ଲର୍ଡ଼ କର୍ଜନଙ୍କ ଦ୍ୱାରା ହୋଇ ସେହା ଗୋଟିଏ ଗୋଟିଏ ରାଜ୍ୟରେ ପରିଣତ ହୋଇଗଲା। ଯେମିତି ଆମର ଓଡ଼ିଶା ଗୋଟିଏ ରାଜ୍ୟ, ବିହାର ଗୋଟେ ରାଜ୍ୟ, ୱେଷ୍ଟବେଙ୍ଗଲ ଗୋଟେ ରାଜ୍ୟ। ତ କିଏ କରିଥିଲେ ନା 1905ରେ ଲର୍ଡ଼ କର୍ଜନ। 1909 ମସିହାରେ ମର୍ଲେ ମେଣ୍ଟ ହୋଇଥିଲା, ଭାରତର ମୁସଲିମମାନଙ୍କୁ ଏକାଠି କରିଥିଲେ। ତ ଏଇ ଯେଉଁ 1909 ମସିହାରେ ମର୍ଲେ ମେଣ୍ଟ ହୋଇଥିଲା, ସେଠି କ'ଣ କରିଥିଲେ ନା ଭାରତର ମୁସଲିମମାନଙ୍କୁ ଏକାଠି କରିଥିଲେ। 1909 ସତ୍ୟବାଦୀ ବନ ବିଦ୍ୟାଳୟ ସାକ୍ଷୀ ଗୋପାଳଠାରେ ଗୋପବନ୍ଧୁ ଦାସ ନିର୍ମାଣ କରିଥିଲେ। ଏଇ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ କିଏ ସ୍ଥାପନ କରିଥିଲେ ନା ଗୋପବନ୍ଧୁ ଦାସ। କେଉଁଠି ନା ସାକ୍ଷୀ ଗୋପାଳ। କେତେ ମସିହାରେ? 1909 ମସିହାରେ। 1916 ପ୍ରଥମ ହୋମରୁଲ୍ ବୈଠକ ପୁନାରେ ଆନି ବେସାନ୍ତ ପ୍ଲସ୍ ବାଲ ଗଙ୍ଗାଧର ତିଲକ। 1916ରେ କ'ଣ ହେଇଥିଲା ନା ପ୍ରଥମ ହୋମରୁଲ୍ ବୈଠକ ପୁନାରେ ଆନି ବେସାନ୍ତ ପ୍ଲସ୍ ବାଲ ଗଙ୍ଗାଧର ତିଲକ। 1917 ଗାନ୍ଧୀଙ୍କ ପ୍ରଥମ ଜନପ୍ରତିରୋଧ ଆନ୍ଦୋଳନ ବିହାରର ଚମ୍ପାରଣଠାରେ। 1917 ଗାନ୍ଧୀଙ୍କ ପ୍ରଥମ ଜନପ୍ରତିରୋଧ ଆନ୍ଦୋଳନ ବିହାରର ଚମ୍ପାରଣଠାରେ। 1917 ଦ୍ୱିତୀୟ ହୋମରୁଲ୍ ବୈଠକ। 1917 ଦ୍ୱିତୀୟ ହୋମରୁଲ୍ ବୈଠକ। 1817 ପାଇକ ବିଦ୍ରୋହ। 1817 ପାଇକ ବିଦ୍ରୋହ। 1918 କ'ଣ ନା ଖଡ଼ା ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ। 1918 ଖେଡ଼ା ଆନ୍ଦୋଳନ। 1919 ମସିହାରେ ରାଓଲାତ ଆଇନ ଆସିଥିଲା। 1919 ମସିହାରେ ରାଓଲାତ ଆଇନ ଆସିଥିଲା। 1919 ଏପ୍ରିଲ 13, 1919 ଏପ୍ରିଲ 13 ଜାଲିଆନାବାଗ ହତ୍ୟାକାଣ୍ଡ। 1919 ଏପ୍ରିଲ 13ରେ ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା। ଜନ୍ ଡାୟର ପଞ୍ଜାବର ଅମୃତସରଠାରେ ଏକ ବୈଠକ ବସିଥିଲା। ସେଠି ସେ କ'ଣ କରିଥିଲେ ନା ଆତତାୟୀ ଭାବେ ଗୁଳି ଚାଳନା କରି 400ରୁ 500 ଲୋକଙ୍କୁ ମାରି ଦେଇଥିଲେ। କିଏ ନା ଜନ୍ ଡାୟର। ତାକୁ ଆମେ ଜାଲିଆନାବାଗ ହତ୍ୟାକାଣ୍ଡ ବୋଲି କହୁଛୁ, ଯାହାକି 1919 ଏପ୍ରିଲ 13ରେ ହୋଇଥିଲା। 1920 ଅଗଷ୍ଟ 1ରେ ଅସହଯୋଗ ଆନ୍ଦୋଳନ ହୋଇଥିଲା। 1920 ଅଗଷ୍ଟ 1ରେ ଅସହଯୋଗ ଆନ୍ଦୋଳନ ହୋଇଥିଲା। 1920 ଖିଲାଫତ ଆନ୍ଦୋଳନ। ଅଖିଳ ଭାରତୀୟ ମଜଦୁର ସଂଘର ସଭାପତି କିଏ ଥିଲେ? ଲାଲା ଲାଜପତ ରାୟ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। 1920 ମସିହାରେ ଖିଲାଫତ ଆନ୍ଦୋଳନ ହୋଇଥିଲା। ଅଖିଳ ଭାରତୀୟ ମଜଦୁର ସଂଘର ସଭାପତି କିଏ ଥିଲେ? ଲାଲା ଲାଜପତ ରାୟ। ଏଇ ଯେଉଁ ଅଖିଳ ଆନ୍ଦୋଳନ, ଏଇ ଯେଉଁ ଖିଲାଫତ ଆନ୍ଦୋଳନ କାହା କାହା ମଧ୍ୟରେ ହେଇଥିଲା ନା ଦୁଇ ଭାଇ ଥିଲେ। କିଏ? ମହମ୍ମଦ ଅଲି ଆଉ ଶୌକତ ଅଲି। ଏଇ ଯେଉଁ ଖିଲାଫତ ମୁଭମେଣ୍ଟଟା ଆପଣଙ୍କର ଦୁଇ ଭାଇ ମଧ୍ୟରେ ହୋଇଥିଲା। ଗୋଟିଏ ହେଲେ ମହମ୍ମଦ ଅଲି ଆଉ ଗୋଟେ ହେଲେ ଶୌକତ ଅଲି, ଯେଉଁମାନେ କି ମୁସଲିମ ଓ ତୁର୍କୀମାନଙ୍କୁ ଏକାଠି କରିଥିଲେ। ତ ଯେଉଁ ଖିଲାଫତ ମୁଭମେଣ୍ଟଟି ହେଇଥିଲା, ଦୁଇ ଭାଇ ତାର ନେତୃତ୍ୱ ନେଇଥିଲେ। ଗୋଟେ ହେଲା ମହମ୍ମଦ ଅଲି ଆଉ ଗୋଟେ ଶୌକତ ଅଲି, ଯେଉଁମାନେ କି ମୁସଲିମ ତୁର୍କୀମାନଙ୍କୁ ଏକାଠି କରିଥିଲେ। ତୁର୍କୀମାନେ ଦଶମ ଓ 1100 ଶତାବ୍ଦୀରେ ଭାରତ ଆକ୍ରମଣ କରି ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ତୁର୍କୀମାନେ କେବେ? ଦଶମ ଓ 1100 ଶତାବ୍ଦୀରେ ଭାରତ ଆକ୍ରମଣ କରି ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। 1930 ଫାଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ। 1930ରେ ପ୍ରଥମ ହୋମରୁଲ୍ ବୈଠକ, ଯେଉଁଟାକି ବମ୍ବେଠାରେ ହୋଇଥିଲା। 1931 ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ, INC ତରଫରୁ ମହାତ୍ମା ଗାନ୍ଧୀ ଜଏନ୍ କରିଥିଲେ। ମନେ ରଖିଥିବେ, ମହାତ୍ମା ଗାନ୍ଧୀ ପ୍ରଥମେ INC ତରଫରୁ ଦ୍ୱିତୀୟ ହୋମରୁଲ୍ ବୈଠକରେ ହିଁ ଯୋଗ ଦେଇଥିଲେ। 1932 ଥାର୍ଡ଼ ହୋମରୁଲ୍ ବୈଠକ। 1932 ଥାର୍ଡ଼ ହୋମ୍ ରୁଲ୍ ବୈଠକ। 1930 ମାର୍ଚ୍ଚ 12ରେ ଦାଣ୍ଡି ଯାତ୍ରା, ଲବଣ ସତ୍ୟାଗ୍ରହ, ସାବରମତୀ ଆଶ୍ରମଠାରୁ ଆରମ୍ଭ କରି ଗୁଜୁରାଟର ଅହମ୍ମଦାବାଦ ପର୍ଯ୍ୟନ୍ତ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। 1930 ମାର୍ଚ୍ଚ 12ରେ ଦାଣ୍ଡି ଯାତ୍ରା, ଲବଣ ସତ୍ୟାଗ୍ରହ, ସାବରମତୀ ଆଶ୍ରମଠାରୁ ଆରମ୍ଭ, ଗୁଜୁରାଟର ଅହମ୍ମଦାବାଦରେ ଶେଷ। 1937 ଏପ୍ରିଲ 6 ୱାର୍ଦ୍ଧାଠାରେ ମହାତ୍ମା ଗାନ୍ଧୀ ମୌଳିକ ଶିକ୍ଷା ଆରମ୍ଭ କରିଥିଲେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। 1937 ଏପ୍ରିଲ 6 ୱାର୍ଦ୍ଧାଠାରେ ମହାତ୍ମା ଗାନ୍ଧୀ ମୌଳିକ ଶିକ୍ଷା ଆରମ୍ଭ କରିଥିଲେ। 1526 ଫାଷ୍ଟ ପାନିପତ, ଇବ୍ରାହିମ ନଦୀ ବାବର। 1526 ଫାଷ୍ଟ ପାନିପତ। 1556 ସେକେଣ୍ଡ ପାନିପତ। 1576 ହଳଦୀଘାଟ, ଯାହାକି ଆକବର ପ୍ଲସ୍ ମହାରଣା ପ୍ରତାପ ସିଂ। 1761 ଥାର୍ଡ଼ ପାନିପତ। 1764 ବକ୍ସର ଯୁଦ୍ଧ। 1739 କର୍ଣ୍ଣଲ ଯୁଦ୍ଧ। 1928ରୁ 29 ସାଇମନ୍ କମିଶନ ହର୍ଟଗ କମିଟି ତିଆରି କରିଥିଲେ। 1928ରୁ 29 ମସିହାରେ ସାଇମନ୍ କମିଶନ ହର୍ଟଗ କମିଟି ତିଆରି କରିଥିଲେ। 1922 ଫେବୃଆରୀ 5 ଚୌରି ଚୌରା ଥାନା ପୋଡ଼ି। 1922 ଫେବୃଆରୀ 5 ଚୌରି ଚୌରା ଥାନା ପୋଡ଼ି। 1870 ଲର୍ଡ଼ ମାୟୋ। 1870 ଲର୍ଡ଼ ମାୟୋ। 1883ରେ Ilbert Bill proposed by Lord Ripon. ତ ଆମର 1883ରେ Ilbert Bill proposed by Lord Ripon. 1942 Bharat ଛାଡ଼ ଆନ୍ଦୋଳନ, କର ଅବା ମର ଡାକରା ମହାତ୍ମା ଗାନ୍ଧୀ ଦେଇଥିଲେ। 1942ରେ ଭାରତ ଛାଡ଼ ଆନ୍ଦୋଳନ, କର ଅବା ମର ଡାକରା ମହାତ୍ମା ଗାନ୍ଧୀ ଦେଇଥିଲେ। 1498 ଭାସ୍କୋଡାଗାମା ଭାରତ ଆସିଥିଲେ। 1498 ଭାସ୍କୋଡାଗାମା ଭାରତ ଆସିଥିଲେ। 1988 ଇଣ୍ଡିଆନ୍ ଲିଟରେସି ମିଶନ। 1988ରେ କ'ଣ ହେଇଥିଲା ନା ଇଣ୍ଡିଆନ୍ ଲିଟରେସି ମିଶନ। ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ ନା ବାବର। ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ହେଉଛନ୍ତି ବାବର।